ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଳ, ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନଙ୍କୁ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛି। ତ ଆଜିକା ହେଉଛି ଦିନ ରବିବାର ଆଉ ତାରିଖ ହେଉଛି 12 ତାରିଖ। ତ ଆଜିକା ହେଉଛି ଦୀପାବଳି। ତ ସବୁକୁ ମୋର ଫ୍ରେଣ୍ଡ ମାନକେ ସବୁକୁ ହ୍ୟାପି ଦୀପାବଳି, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିକା ବହୁତ ସେଲିବ୍ରେଟ୍ ହେବା ଦୀପାବଳିର ଭିଡ଼ିଓ, ଆପଣମାନେ କଣ୍ଟିନ୍ୟୁ ଏନ୍ଜୟ କରୁନ୍। ତ ମୁଇଁ ଗାଧି କରି ପଲେଇ ଆସି ସାରିନୁ। ଏବେକା ମାଖବାର୍ ଲାଗି ମୋର ଫ୍ୟାନ୍ସି ବକ୍ସ ବାହାର କରିଛେ। ଏବେକା ମଖା ଘଷା କରମି ଆଉ ତାପରେ ବ୍ଲଗ୍ଟା ଷ୍ଟାର୍ଟ କରମି। ତ କଣ୍ଟିନ୍ୟୁ ଏନ୍ଜୟ କରୁନ୍।
ତ ଫ୍ରେଣ୍ଡ, ମୁଇଁ ଏବେକା ମଖାମଖି କରମି ଟିକେ। ତ ସକାଲେ ମାଖିଦେମି ନା, ତ କାମଟେ ପଟିଯିବା। ତ ଏବେକା ମୁଇଁ ମାଖବାର୍ ଲାଗି ଦେଖ କ୍ରିମ୍ ଲଗୁଛେ। ତ ଏବେକା ଫେୟାର୍ ଲଭଲି କ୍ରିମ୍ ଟିକେ, ତ ମୁଇଁ ବିବି କ୍ରିମ୍ ଲଗୁଥିଲି, ବିବି କ୍ରିମ୍ ବି ସରି ଆସିଥିଲାନ। ଆଉ ଦେଖ ମତେ କେନ୍ତା ଚିକ୍ ଆସିଯାଉଛି ପୁରା। ତ ଏବେକା ମୁଇଁ କ୍ରିମ୍ ଟିକେ କାଢ଼ମି ଆଉ ଲଗେଇଦେମି। ତ ଫେର୍ ମାଖି ମୁଖା ଦେଲେ ଟିକେ କାମ ଖତମ ପୁରା, ଆଉ ଫ୍ରେଶ୍ ଲାଗ୍ସି ବି। ଆଉ ଟିକେ ସକାଲେ ମାଖିଲେ ମୁହଁ ଟିକେ ବହୁତ ଅଲଗା ବି ଦିଶି। ତ ମୁଇଁ ମାଖି ମୁଖା କରି ଶୁଇ ଶୁଆ ଦେସି ପୁରା। ଆଉ ଉଠିବ ନା, ତାର୍ ମୁହଁଟା ଫ୍ରେଶ୍ ଫ୍ରେଶ୍ ଲାଗୁଥିସି, ପୁରା ବଢ଼ିଆ ଲାଗ୍ସି। ତ ଆଜି ତ ବହୁତ ମସ୍ତି ହେବା ଲାଗୁଛେ, ଦେଖ କାଣା ହେବା ଯେ। ଆଉ ଆଜିକା ତ ଦୀପାବଳି, ସମସ୍ତଙ୍କୁ ହ୍ୟାପି ଦୀପାବଳି ଫେର୍। ଆଉ ଦୀପାବଳିରେ ସମସ୍ତେ ଘରମାନକେ ପୁରା ଡେକୋରେଟ୍ କରିକିନା ଫଟକା ଫୁଟକି ଫୁଟେଇ କରି ପୂଜାରଟା ମାନେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରସନ୍, ମିଠା ଫିଠା କେତେ କାଣା ବନାସନ୍। ତ ଦେଖୁଁ ଆଜିକା ଆମ ଘରେ କାଣା କାଣା ହେବା ଯେ। ଆଉ ଦେଖିବ ପାଉଡ଼ର କେତେ ଫାଡ଼ିଦେନି। ତ ଗୋକୁଲ ପାଉଡ଼ର ବହୁତ ବଢ଼ିଆ ଲାଗ୍ସି। ଗୋକୁଲ ପାଉଡ଼ର ତ ମାନେ ଆମର ଇନ ନି ମିଲେ, ସେଟା ତାମିଲନାଡ଼ୁ ଚେନ୍ନାଇ ସାଇଡ଼୍ ମିଲ୍ସି। ତ ମୋର୍ ଦାଦା, ମୋର୍ ଭାଇମାନେ ସମସ୍ତେ ବାହାର ଆଡ଼କେ ରହେସନ୍, ତ ସେମାନକେ କୁହାହେଇଛି ଏଥର ଆନିଦେବା ବୋଲିକରି। ନା ଗୁଟେ ନଥିଲା, ତ କେନ୍କେ ଆଇଲେ ଗଲେ ମଖାମଖି କରସୁଁ, ଆର୍ ଘରେ ଥିଲେ ତ ହେନ୍ତା ନି ମାଖୁଁ ଭଲସେ ଟିକେ ବି। କେନ୍କେ ଗୁଟେ ପାର୍ଟି ଫାଟି ଗଲେ, ଓକେଜନ୍ ଅଛି କାଣା ବେଲେ ମଖା ଘଷା କଲେ ଭଲ୍ ଲାଗ୍ସି। ତ ରଖା ହେଇଛି। ତ ଗୋକୁଲ ପାଉଡ଼ର ବହୁତ ବଢ଼ିଆ ଲାଗ୍ସି, ତାର୍ ବାସ୍ନା ବି ବହୁତ ବଢ଼ିଆ ଲାଗ୍ସି, ଆର୍ ମୁହଁଟା ବି ଫ୍ରେଶ୍ ଲାଗ୍ସି ମାଖିଲେ ପୁରା। ତ ଫ୍ରେଣ୍ଡ, ମୁଇଁ ମାଖି ମୁଖା ସାରିନି, ତ ମୋର୍ ଭଞ୍ଜା ଆସିଥିଲା, ତ ତାର୍ ସାଙ୍ଗେ ମୁଇଁ ମସ୍ତି କରିଛେ, ଶୁଇଥିଲା, ତ ସେ ଉଠି ପଡ଼ଲା। ଦେଖ, ତାର୍ ସାଙ୍ଗେ ମସ୍ତି କରୁଛେ, ସେ କେନ୍ତା କ୍ୟାମେରା କେନ୍ତା ଦେଖୁଛେ ପୁରା। ଆଉ ତାହେ କିସ୍ କଲେ ବି ପୁରା ସେ ଚୁପ୍ ପଡ଼ିଛେ ପୁରା, ଆଉ କାନ୍ଦବାନି। ଦେଖ କେନ୍ତା ହସୁଛେ। ତ ଲାଗୁଛେ ମୋର୍ ଦାଦାକେ ଆଣିଛି ପୁରା। ତ ହେଟା ହଉଛେ ତାର୍ ବାପା ହେଟା ଶୁଇଛେ, ମୋର୍ ସାନ ଦାଦାକେ ଆଣିଲା ଲେଖେନ୍ ଲାଗୁଛେ, କାହିଁକି ଦୁଇ ଲୋକର ମୁହଁ ପୁରା ସେମ୍ ସେମ୍ ଦିଶେ, ସବେ କହେସନ୍ ପୁରା। ତ ଦେଖ, ଏବେକା ବାସି ଖାଇବାର୍ ଲାଗି ମୁଇଁ ଆଉ ମୋର୍ ଦିଦିଟା ଟମାଟର ଚଟକିମୁ, ଆର୍ ବାସି ବି ରେଡ଼ି ହେଇ ସାରିଲାନ। ଆଉ ଏବେକା ମୁଇଁ ଆନି ଆସିଥିନି। ଦେଖ, ଏଇଟା ହଉଛେ ସେ ଶାଗ୍ ଯେନ୍ ମୁଇଁ ମୋର୍ ଫ୍ରେଣ୍ଡ ଦୁଶିଲା ଘରର୍ ବାରିରୁ ଆଣିଥିନି। ଲାଲ ଭାଇ ଶାଗ୍ ବି ଆଣିଥିନି ଆଉ ଖପରି ଶାଗ୍ ଯେନ୍ କହେସନ୍। ମୋର୍ ମା ଏଇଟା ରାନ୍ଧି ଦେଇଥିଲା। ଦେଖ, ଉଇଲୁଲା ଲେସୁନ୍ ଲୁସୁନା ଦେଇକରି ବଢ଼ିଆ ସେ ପୁରା। ଆଉ ଏଇଟା ମୁଇଁ ଏବେକା ନଉଛେଁ ବାସି ଖାଇବାର୍କେ, ଦୁଇ ଭଉଣୀ ଖାଇମୁ, ହେଥିର୍ଲାଗି ଏଇଟା ନଉଛେଁ ମୁଇଁ ଶାଗ୍। ଆଉ ହେଇଥିଲା କର୍ଲା ଭଜା ଆଉ କଦଲୀ ଭଜା ଥିଲା। ତ ଏବେକା ଏଇଟାକେ ବି ନେଇଯିମି ବାସି ଖାଇବାର୍କେ। ତ ବାସିରେ ଭଲ୍ ଲାଗ୍ସି ଏନ୍ତା ଟିକେ ଚିପ୍ସ ଫିପ୍ସ ଏନ୍ତା ଭଜା ଭୁଜି ହେଲେ। ତ ଏବେକା ଦେଖ, ହେଇଗଲା ରେଡ଼ି ବାସି ଖାଇବାର୍ ଲାଗି। ତ ଏବେକା ମୁଇଁ ନଉଛେଁ, ଆର୍ ସିଆଡ଼େ ମୋର୍ ଦିଦି ଚଟକୁଥିଲା ଟମାଟର। ତ ଏବେକା ଚାଲ ବାସି ଖାଏମା। ନାଇଁ, ତ ଏବେକା ଦେଖ, ବାସି ଖାଇବାର୍ ଲାଗି ରେଡ଼ି। ତ ମୁଇଁ ଗଞ୍ଜରେ ଖାଉଥିନି, କାଇଁ ଅଇଥା ଲଟକା କନି ବୋଲି। ଛୋଟ ଗଞ୍ଜିଟା ଦିଶୁଛେ ବଡ଼େ, ଛୋଟ ଗଞ୍ଜିଟା। ତ ଏବେକା ଏଟା ବାସି ଖାଉଛୁ। ତ ମୁଇଁ ଆଉ ମୋର୍ ଦିଦିଟା ଖାଇ ଦଉଛୁ। ବାସି କମ୍ ଥିଲା ଯେନା ଦୁଇ ଭରକେ ହେବା ହେନ୍ତା ଥିଲା। ତ ଏଇଟା ଦୁଇ ଜଣ ଖାଉଛୁ ବାସି। ତ ଗୁଟେ ଜାଗାରେ ହିଁ ଟମାଟର ଆଉ ଶାଗ୍ ଚିଟକିଥିନୁ, ମାନେ ଗୋଟେ ଜାଗାରେ ଟମାଟର ଚିଟକା ହେଇଥିଲା, ଦୁଇ ଜଣ ଏଇଟା ଗୁଟେରେ ଖାଇ ଦଉଛୁ। ଆଉ ଶାଗ୍ ବି ଗୋଟେ ଜାଗାରେ ଆଣିଥିନୁ। ଆମର୍ ଠିକ୍ ଖାଇଲା ବେଲେ ଆସିଥିଲେ ହଟକଟ୍ରୁ ଗୋଟେ ଦିଦିଟେ ତାଙ୍କର ବ୍ଲାଉଜ୍ କପଡ଼ା ଆନି। ଆମର୍ ଘରେ ତ ମସିନ୍ରେ କପଡ଼ା ସିଲାସନ୍ ଜାଣିଥିବେ। ତ ଏଇଟା ବ୍ଲାଉଜ୍ ଆନିଛନ୍, ବହୁତ ଦିନ ଦିଆ ହେଇଥିଲା। ତ ମୋ ଦିଦି ଖାଉଥିଲା ନା, ସେ ଉଠିକରି ହାତ ଧୋଇଗଲା ବ୍ଲାଉଜ୍ ଦେବାର୍କେ। ଆଉ ସେମାନକେ ଅଟକେଇ ଦେଇଥିବନ କି ସେମାନେ ବି ତ ତାଙ୍କର କାମ ଥିବା ନା। ତ ସେଥିର୍ଲାଗି ମୋ ଦିଦି କହିଲା, ମୁଇଁ ଦେଇଦେସି, ଆଇଲେ ଖାଇମି ବୋଇଲା। ତ ଏବେକା ଏଇଟା ଦେଇଯାଇଛେ ସେ ଦିଦିକେ ବ୍ଲାଉଜଟା। ଆଉ ଦୀପାବଳିର ଲାଗି ନା ମୁଇଁ କାଚି ଆଣିଥିନି ନା, ତ 10 ଟଙ୍କା ସାତ ସାତଟା ଦେଇଥିଲା। ଆଉ ଘରେ ତ ଅଧା ଥିଲା, ଆପଣକେ କହିଥିନି। ତ ପ୍ୟାନ୍ରେ ବୁତୁରେଇ ଦେଇଥିନି, କାହିଁକି ତେଲ୍ ନି ପିଏନ, ସେଥିର୍ଲାଗି ମୁଇଁ ପୁରା ଗୋଟେ ଦିନ ପୁରା ରାତ ଠାନୁ ମାନେ ବେଲୁ ଆଡ଼େ ବୁତୁରେଇ ଦେଇଥିନି। ତ ଆରକର୍ ଦିନ ଏଇଟା ନା ମୋ ଦିଦି କହିଲା, ଗୋଟେ ଗୋଟେ ନା କାଢ଼ି ଦେ, ବଢ଼ିଆ ସେ ସଫା କରି ଧୁଇ ଦେ କହିଲା। ଆଉ ଏଇଟା ମୁଇଁ ଏବେକା ତାହାକେ ବଢ଼ିଆ ସେ କାଢ଼ି କାଢ଼ି କରି ସଫା ସେ ଧୁଇ ଧୁଇ କରି ଏଇଟା ବି ଖରାରେ ଏବେକା ଦଉଛେଁ ଶୁଖେଇ। ଶୁଖେଇଦେବ ବୋଲେ ନା ତେଲ୍ ନି ପିଏନ ପୁରା, ସେଥିର୍ ଲାଗି ଏଇଟା ଏନ୍ତା କର୍ସି ମୁଇଁ। ତ ଫ୍ରେଣ୍ଡ ଦେଖ, ପୂଜାଟା ଷ୍ଟାର୍ଟ ହେଇ ସାରିଲାନ। ତ ଦେଖ, ଦୀପ ଦୁପା ଜାଲି କରି ପୁରା ବଢ଼ିଆ ସେ ମୋର୍ ଦିଦି ଡେକୋରେଟ୍ କରିଦେଇଛେ। ଆଉ ଭୋଗରେ ହେତେ କିଛି ନାହିଁ, କଦଲୀ କଦଲା ଦେଇକରି ଭୋଗ ଭୋଗା ଲଗା ହେଇଛେ ନ। ଆଉ ଦେଖ, ଭଗବାନ ଗେଣ୍ଡୁ ଫୁଲରେ କେନ୍ତା ବଢ଼ିଆ ସେ ସଜେଇ ଦେଇଛେ ମୋର୍ ଦିଦି। ଆଉ ଉପରେ ବି ଏନ୍ତା କାନ୍ଥିରେ ଲଗା ହେଇଥିଲା ମହାପ୍ରଭୁ ମାନେ। ଦେଖ, ରାଧାକୃଷ୍ଣ ଆଉ ଲକ୍ଷ୍ମୀ ମା ସବୁ ପୁରା ସାଇ ବାବା ସମସ୍ତେ ଅଛନ୍ ଆମର ଭଗବାନ ମାନେ। ତ ଏବେକା ଏଇଟା ମୋର୍ ଦିଦି ସବକେ ପୂଜା ପାଠ କଲା। ଆଉ ଦେଖ, ମାଲା ମାନେ ସଜେଇ ଦେଇଛେ ବଢ଼ିଆ ସେ ପୁରା, ଆଉ ବହୁତ ସୁନ୍ଦର ଦିଶୁଛେ ନା? କମେଣ୍ଟ କରିବେ ମତେ। ଆଉ ତଲେ ବି ଦେଖ, ବଢ଼ିଆ ସେ ପୂଜା କରିଦେଇଛେ।
ମା ଗୋ।
बम लेके आया मैं।
ତ ଫ୍ରେଣ୍ଡ, ଆମକୁ ଯିବାର ଥିଲା। ତ ଏଇଟା ସକାଳ ଦିନର କଥା ଏ। ତ ଦୀପାବଳିରେ ଏତେ ଭାରି ସେଲିବ୍ରେଟ୍ ନି କରିନା, କାହିଁକି ମୋର୍ ଦାଦା ଯାଇଛେ ମୋର୍ ଦିଦି ଘରକେ, ସେନ୍କେ ଯାଇଛେ। ତ ସେଥିର୍ ଲାଗି ସେଲିବ୍ରେଟ୍ କରବାର୍କେ ହେତେ ଭାରି ଇଚ୍ଛା ନି ଲାଗଲା। ସିମ୍ପଲ୍ ତରିକାରେ ସେଲିବ୍ରେଟ୍ କରିଦେନୁ ନା। ଆଉ ସେ ମୋର୍ ଦିଦି ଘରେ ସେଲିବ୍ରେଟ୍ କରୁଛନ୍। ଆଉ ଏବେକା ଏଇଟା ମୁଇଁ ଆମର ଗାଁର ଆଶ୍ରମରେ ହଉଛେ ଯଜ୍ଞ, ହୋମ ଯଜ୍ଞ ହଉଛେ। ତ ସେନ୍କି ଯିବାର୍ ଲାଗି ମୁଇଁ ଇୟରିଙ୍ଗସ୍ ଖୋଜୁଥିନି। ଏଇଟା ମୋର୍ ଇୟରିଙ୍ଗସଟା ମୁଇଁ ଭୁଲି ଯାଇଥିନି, ତଲେ ଥିଲା। ତ ବାହାର କରି ନେଲ୍ ପଲିସ୍ ଆଉ ଲିପଷ୍ଟିକ୍ ବାହାର କରିନି ଲଗେଇ ହେବାର୍କେ, କାହିଁକି ଲିପଷ୍ଟିକ୍ ସବୁ ଖତମ୍ ହେଇଗଲାନ, ପୁରା ଶୁଖି ଯାଏସି ନା। ତାହାକେ ମାନେ ୟୁଜ୍ କରବାର୍ ତ ଠିକ୍ ଥିସି ନା, ଏନ୍ତା ରଖିଦେଲେ ଶୁଖି ଶୁଖା ଯାଏସି। ତାହାକୁ ଗୋଟେ ଡାଙ୍ଗିରେ କାଢ଼ି କାଢ଼ି ମାଖଲିଆ କହୁଛି, ପୁରା ଶୁଖି ଯାଇଛେ, ନାଇଁ ହେଲେ ନୂଆ ରଙ୍ଗ ଅଛି ତେଲ୍। ତ ଏବେ ମୁଇଁ ସୋର୍ କରିଛେ ଇୟରିଙ୍ଗସ୍ କେନ୍ ଅଛେ। ଇୟରିଙ୍ଗସଟା ଥିଲା ତଲେ ମୋର ଆଉ ଗୋଟେ ବେଗରେ, ଅରେଞ୍ଜ କଲର୍ ୟାର ବେଗରେ ଥିଲା। ତ ଏବେ ମୁଇଁ ବାହାର କରିନି ରେଡ଼୍ କଲର୍ ନେଲ୍ ପଲିସ୍ ଆଉ ଜାମୁ କଲର୍ ନେଲ୍ ପଲିସ୍ ଆଉ ଲିପଷ୍ଟିକ୍ ବାହାର କରିଛେ ଏଇଟା ଲଗେଇ ହେବାର୍କେ। ଆଉ ଡ୍ରେସ୍ଟା ମୁଇଁ ପିନ୍ଧମି ସମ୍ବଲପୁରୀ। ତ ଏଇଟା ପିନ୍ଧିକିରି ବଲାଙ୍ଗୀର ଯାଇଥିନି, ଆଉ କେତେ ବାହାର କରବେ, ଛନେକର୍ ଲାଗି ଯିବ, ବୁଲିକରି ଆସ୍ବ, ସେଥିର୍ଲାଗି ଏଇ ଡ୍ରେସ୍ଟା ହିଁ ପିନ୍ଧିବି ନା। ଆଉ ବହୁତ ଫିଟିଂ ବି ଲାଗ୍ସି ଆଉ ବହୁତ ବଢ଼ିଆ ବି ଲାଗ୍ସି ପୁରା। କପଡ଼ା ବି ବହୁତ ହାଲକା ଲାଗ୍ସି ଆର୍ ପିନ୍ଧିଲା ଲେଖିନ୍ ବି ନି ଲାଗେ, ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଏଇଟା ପିନ୍ଧିକରି ଯିମି, ଆମର୍ ସବୁ ବହେନ୍ ମାନେ ମିଶିକରି ଯିମୁ। ତ ଦେଖ, ସକାଳ ହେଇ ସାରିଲାନ। ତ ଏଇଟା ତ ମୁଇଁ ଦେଖେଇ ଦଉଥିନି। ତ ମୋର୍ ଦାଦା ବହୁତ କାଣା ହୋଟେଲରେ ବନେଇ ସାରିଲାନ। ଆଉ ଏଇଟା ମୁଇଁ ବାଲକୋନିରେ ଟିକେ ବୁଲି ଆସିଥିନି। ତ 10 ବଜେ ଆମେ ଯିମୁ ଆଶ୍ରମକେ। ତ ଏବେକା ମୁଇଁ ଏଇଟା ଚାହା ପିଇବାର୍କେ ଚାହା ଟିକେ ଆନି ଯାଇଛେଁ। ତ ସକାଳୁ ଚାହା ଟିକେ ପିଇଦେବା ନା, ତ ଟୁଣ୍ଟା ପୁରା ମିଠା ମିଠା ଲାଗୁଥିବା। ତ ଲାଲି ଚାହା ଟିକେ ଏବେକା ପିଇଦେମି। ତ ଗରମ ଚାହାକେ ପିଇ ଦଉଛେ ମୁଇଁ ଏବେକା। ତ ଜିଭ୍ ପୋଡ଼ିଯିବା ପୁରା, ଯେନ୍ତା ଗରମ ଅଛି ପୁରା। ଆଉ ବହୁତ ମିଠା ବି ଲାଗୁଥିଲା ପୁରା। ତ ଆମର ଘରେ ବହୁତ ଚିନି ଖାଏସନ୍। ତ ଏବେକା ମୁଇଁ ଥିଲା ଭୁଜା, ତ ଏବେକା ଭୁଜା ଯୋଡ଼େ ପକେଇଦେମି ଆଉ ସାଧା ଭୁଜା ପକେଇକରି ଖାଇଦେମା ନ। ତ ଏବେକା ମୁଇଁ ଭୁଜା ପକେଇଦେନି ଆଉ ଟିକେ ଗୁଲି ଦଉଛେ। ଆଉ ଏବେକା ଚାହା ପିଇଦେମି। ତ ନା ଭୁଜା ହଉ କି ମିକ୍ସଚର୍ ହଉ ନା, ଏନ୍ତା ଲାଲି ଚାହା ସେ ପିଇବ, ବହୁତ ଟେଷ୍ଟ ଲାଗ୍ସି ପୁରା। ଆମର ତ ଗାଁ ଗହଲି ଆଡ଼େ ଫେମସ୍ ଭୁଜା ଆଉ ଲାଲି ଚାହା। ତା ସାଙ୍ଗେ ଯୋଡ଼େ ମିକ୍ସଚର୍ ଯଦି ପକେଇ ଦେଇଛ ନା, ତ ଆରୁ ଟେଷ୍ଟ ପୁରା। ଆଉ ଏନ୍ତା ଭୁଜା ମିକ୍ସଚର୍ ମାନେ ଦିନେ ଏନ୍ତା ଟ୍ରାଏଲ୍ କରିବେ, ଭୁଜା ମିକ୍ସଚର୍ ଚାହା ସାଙ୍ଗେ ପିଇ ଦେଖିବେ, ବହୁତ ଟେଷ୍ଟ ଲାଗ୍ସି ପୁରା। ମୁଇଁ ତ ହେନ୍ତା ହେଲେ ଭୋକ ଲାଗିଲେ ଖାଇ ବି ଦେସି। ତ ଏବେକା ଦେଖ, ମୋର୍ ମାମୁଁ ଘରରେ ମାନେ ଛାନିରେ ଦେଖ ବିଲେଇ କେନ୍ତା ବାଟେ ହଉଛି ପୁରା ଢୁକବାର୍କେ ପୁରା। ଇ ଗୁଟେ ଦୁଇଟା ବିଲେଇ ଅଛନ୍ ନା, ପୁରା ଆମର୍ ଘର ଆଉ ତାକର୍ ଘର ଆଡ଼େ ପୁରା ହନ୍ଦଲେଇ ଦେସନ୍ ପୁରା। ତ ଫ୍ରେଣ୍ଡ, ମୋର୍ ଭ୍ଲଗ୍ଟା ଏଇଟା ଥିଲା। କେନ୍ତା ଲାଗଲା ମୋତେ କମେଣ୍ଟ କରିବେ, ସେୟାର କରିବେ। ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବା। ଆଜିକା ତମେ ଆଶ୍ରମ ଯିମୁ, ତ ଏଇବେକା ଫେର୍ ଗୋଟେ ଭ୍ଲଗ୍ଟେ ମୁଇଁ ଷ୍ଟାର୍ଟ କରମି। ତ କଣ୍ଟିନ୍ୟୁ ରହୁନ୍ ଆର୍ ଭିଡ଼ିଓଟା ଏନ୍ଜୟ କରୁନ୍। ତ ଦେଖ, ସେଟା ହଉଛି ମୋର୍ ମାମୁଁ, ଦର୍ପଣ ଦେଖି ଆସିଛନ୍, ଟିକେ ଚେହେରା ଟିକେ ଦେଖି ଆସିଛନ୍। ଆଉ ଏଇଟା ଦେଖ, ରେଶମା ଘରେ ମୁଇଁ ଆଣିଥିନି, କାଲି ବୁଲି ଯାଇଥିନି ମୋର୍ ସ୍କୁଲ ଫ୍ରେଣ୍ଡ ଘରକେ। ତ ସେଫ୍ଟି ଗଛ ମାନେ ଏଇଟା ଜଗେଇ ଦେଇଛେ ମୋ ଦିଦି ଆନି ଯେ। ତ ଫ୍ରେଣ୍ଡ, ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବା। Take care, bye bye, love you, all of you.